ଆମର ଆଜି ୱାର୍ଡ଼ ନମ୍ବର 19ରେ ଏବେ ରାତି ଓଳି 35। ଆପଣ ଦେଖୁଥିବେ, ଏତେ ଭଲ ପାଉଛନ୍ତି ନବୀନ ବାବୁଙ୍କୁ, ଆମ ରଞ୍ଜୁଲତା ରାୟକୁ, ଦଳ ଦଳ ମାନେ ଏତେ ସଂଖ୍ୟାରେ, ଏତେ ମାତ୍ରାରେ। କାରଣ ଇଏ ହେଉଛି ନବୀନ ବାବୁଙ୍କର ଭଲ ପାଇବା ନବୀନ ବାବୁଙ୍କୁ। କାରଣ ଏଠି ଲୋକମାନଙ୍କୁ ଯାହା ସହରର ଆବଶ୍ୟକତା ଅଛି, ସେ ଗୋଟେ ପ୍ରାଇଭେଟ୍ ଘର ହେଉ, ଗଭର୍ଣ୍ଣମେଣ୍ଟ ଘର ହେଉ, ଗଭର୍ଣ୍ଣମେଣ୍ଟ ଜାଗାରେ ସମସ୍ତଙ୍କୁ ସମାନ ନବୀନ ବାବୁ। କାରଣ ଲୋକମାନଙ୍କ ପାଇଁ କେମିତି ରହିବା ପାଇଁ ଏବେ ପଟ୍ଟା ମଧ୍ୟ ଦେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ କାର୍ଡ଼ ଦେଇଛନ୍ତି, ସବୁ ଘର ଘରେ ପାଣି ଦେଇଛନ୍ତି, ଇଲେକ୍ଟ୍ରିକ୍ ମଧ୍ୟ କନେକ୍ସନ୍ ଦେଇଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ହେଇଛି, ରୋଡ଼ ହେଇଛି, ଡ୍ରେନ୍ ହେଇଛି, ବସ୍ତିର ଓପନ୍ ସ୍ପେସ୍ରେ ମଧ୍ୟ ଜିମ୍ ଲାଗି ପାର୍କ ହେଇଛି। ଏସବୁ ଜାଣିବା ପାଇଁ ଆମେ ଆଉ କ'ଣ କ'ଣ ରହୁଛି, କେଉଁଠି କ'ଣ ସାହିରେ, ଆଜି ଆମେ ପ୍ରାୟ ସବୁ ଯାକ ବିଜୁ ଆଦର୍ଶ କଲୋନୀ ଯେତେ ଜାଗା ଅଛି ଆମେ ସବୁଆଡ଼େ ଯାଇଛୁ, ଆଲୋଚନା ହେଇଛି। ଲୋକ ଭଲ ପାଇବାର ଆମ ଦଳକୁ, ମାନେ ଆମ ନେତାଙ୍କୁ, କର୍ପୋରେଟରଙ୍କୁ ଭଲ ପାଇବାର ହେଉଛି ଗୋଟେ ପ୍ରୟାସ। ତେଣୁକରି ଆମେ ସମସ୍ତେ ତାଙ୍କ ସହିତ ରହିବୁ। ଏ ସରକାରକୁ ଆହୁରି ଲୋକାଭିମୁଖୀ କରାଯିବ। ମାନ୍ୟବର ମୁଖ୍ୟ ଷଷ୍ଠ ଥର ପାଇଁ ହେବେ ଏବଂ ଭାରତବର୍ଷ ଭିତରେ ରେକର୍ଡ଼ କରିଛନ୍ତି ଏବଂ ଆହୁରି ଯେମିତି ସବୁଠୁ ଶ୍ରେଷ୍ଠ ରାଜ୍ୟ ହେବ। କାରଣ ଏଠି ମେଟ୍ରୋ ରେଲୱେର ଆରମ୍ଭ ହେଇଯିବା ତା ପ୍ରସ୍ତାବ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେଣି। ଗୋଟେ ହାଇ କ୍ଲାସ୍ ବସଷ୍ଟାଣ୍ଡ ହେବ, ୱାର୍ଲଡ଼ କ୍ଲାସ୍ ରେଲୱେ ଷ୍ଟେସନ୍ ହେବ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେବ। ତେଣୁକରି ଏ ସହର, ଏ ରାଜ୍ୟ ଆଜି ଯାଇ ପୃଥିବୀରେ ଯେଉଁ ପରିଚିତ ହେଇଛି ସ୍ପୋର୍ଟସ୍ ହବ୍ରେ, ଏବେ ଦେଖିବେ ସବୁ କ୍ଷେତ୍ରରେ। ଆଜି ଆପଣ ଦେଖିବେ ଅର୍ଥନୈତିକ କ୍ଷେତ୍ରରେ ହେଉ, ଆପଣଙ୍କର ବିଜନେସ୍ ସେକ୍ଟର ହେଉ, ଏଜୁକେସନ୍ ସେକ୍ଟର ହେଉ, ହେଲ୍ଥ ସେକ୍ଟର ହେଉ, ପୁଞ୍ଜି ବିନିଯୋଗ ମଧ୍ୟ ଦେଖିବେ ଆପଣ।
ଆପଣମାନେ ଦେଖୁଥିବେ, ଆପଣ ତ ପ୍ରଥମରୁ ଥିଲେ, ଆମର 35 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନମାନେ, ଭାଇ ଭଉଣୀ, ମାନେ ପୂର୍ଣ୍ଣ ମାତ୍ରାରେ ସମସ୍ତ ବିଜୁ ଆଦର୍ଶ କଲୋନୀ, ପ୍ରାଇଭେଟ୍ କଲୋନୀ ମାନେ ସମସ୍ତେ ଆସି ଦଳ ଦଳ ଯୋଗ ଦେଲେ। କାହିଁକିନା ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ମାନ୍ୟବର ବିଧାୟକଙ୍କୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି। ଆପଣମାନେ ଦେଖିଥିବେ ତା'ର ଉଦାହରଣ, ମାନେ 3 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ସମସ୍ତେ ଆମର ମାଳି କଲୋନୀ, ବିଜୁ ଆଦର୍ଶ କଲୋନୀ, ବାୟାବା ବିଜୁ ଆଦର୍ଶ କଲୋନୀ, ଆମର ଭଗବତୀ, ସୁଧାନିଧୀଶ୍ୱର, ଆମର ମଙ୍ଗଳା ଲେବର କଲୋନୀ, ସମସ୍ତ ବିଜୁ ଆଦର୍ଶ କଲୋନୀର ଗୁରୁଜନମାନେ, ଭାଇ ଭଉଣୀମାନେ, ବୟସ୍କ ବ୍ୟକ୍ତି ସମସ୍ତେ ଆସି ସହଯୋଗ କରିଛନ୍ତି। ତେଣୁକରି ମୁଁ 35 ନମ୍ବର ୱାର୍ଡ଼ର କର୍ପୋରେଟର ହିସାବରେ ମାନ୍ୟବର ବିଧାୟକ ଅନନ୍ତ ଜଣଙ୍କ ବିଷୟରେ ବହୁତ ବହୁତ ଧନ୍ୟବାଦ ଦେଉଛି। ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ସମସ୍ତେ ଆମ ସାଙ୍ଗରେ ଥାଆନ୍ତୁ। ଆଗକୁ ଆଗକୁ ଆମର ଆହୁରି ବହୁତ କାର୍ଯ୍ୟକ୍ରମ ହେବ, ସମସ୍ତଙ୍କ ସହଯୋଗ ନେଇ କାର୍ଯ୍ୟ କରିବି, ଏତିକି କହି ଧନ୍ୟବାଦ।